ଛେଣ୍ଡିପଦା ପୁରୁଣାଗଡ଼ ମନ୍ଦିରର ଦାନ ବାକ୍ସ ଚୋରି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରୁଣାଗଡ଼ ବରାଳ ବାଲୁଙ୍କେଶ୍ୱର ଶିବ ମନ୍ଦିରରୁ ଗତ ରାତିରେ ଦାନ ବାକ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ସବୁଦିନ ଭଳି ମନ୍ଦିର ପୂଜକ ସୁରେଶ ମହାପାତ୍ର ଗତକାଲି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ପରେ ଠାକୁରଙ୍କ ନୀତିକାନ୍ତ ସାରି ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ଭୋର 4ଟା ସମୟରେ ମନ୍ଦିରକୁ ଆସି ମନ୍ଦିର ଦ୍ୱାର ଖୋଲି ସଫାସୁତୁରା କରିବା ସମୟରେ ମନ୍ଦିରର ଦାନବାକ୍ସ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ମନ୍ଦିରରୁ ଦାନବାକ୍ସ ଚୋରି ନେଇ ପୂଜକ ମନ୍ଦିର କମିଟି ସଭାପତିଙ୍କୁ ଜଣାଇଥିଲେ। ମନ୍ଦିର କମିଟି ସଭାପତି ଏନେଇ ମନ୍ଦିର ପରିଚାଳନା କମିଟି ଡାକି ଆଲୋଚନା କରିବା ସହିତ ଦାନବାକ୍ସ ଚୋରି ଘଟଣା ସମ୍ପର୍କରେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ?
ମୋ ନାଁ ସୁରେଶ ମହାପାତ୍ର।
ଆଚ୍ଛା, ଆପଣ କ'ଣ ହେଇଛି ଘଟଣା?
ଆଜ୍ଞା, ମୁଇଁ ଆଇଲି ପୁରୁଣାଗଡ଼ ମନ୍ଦିର ସନ୍ଧ୍ୟା ଦେଇକିନି ବେଳଗୁଡ଼ିକୁ ମୋ ପାଳି ପଡ଼ିଥିଲା, ମୁଁ ସନ୍ଧ୍ୟା ଦେଇକିନି ଘରକୁ ଗଲି। ଘରକୁ ଯାଇକିନା ଯେତେବେଳେ ରାତି 4ଟାରୁ ଆଇଲି, ଦ୍ୱାର ଘର ଝାଟେଇଲି, ଯେତେବେଳେ ଦେଖିଲି ହୁଣ୍ଡି ବାକ୍ସଟିଏ ନାହିଁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଗଲି, ଯେଉଁ ଟ୍ରଷ୍ଟିକି ଜଣେଇଲି।
ଆଚ୍ଛା, କ'ଣ ପ୍ରତିକାର କରିବେ ଚିନ୍ତା କରିଛନ୍ତି?
ଆଜ୍ଞା, ମୁଁ ପ୍ରତିକାର ଥାନାକୁ ଇନଫର୍ମ ଦେବୁ ଆଉ।